ବୟସରେ ଅଭିଶପ୍ତ ପାଲଟିଛି ଜୀବନ, କଅଁଳା ଜୀବନରେ ଯନ୍ତ୍ରଣାର ବୋଝ। ମାତ୍ର 2.5 ବର୍ଷ ବୟସରେ ଅସହ୍ୟ ଯନ୍ତ୍ରଣା ଭୋଗୁଥିବା କୁନି ପୁଅର କାହାଣୀ ଜାଣିଲେ ଆପଣଙ୍କ ଆଖି ବି ଓଦା ହୋଇଯିବ। ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କୋଇଡ଼ା ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 12 କିଲୋମିଟର ଦୂରତାରେ ରହିଛି କଲଟା ଗ୍ରାମ। ଆଉ ଏଇ ଗ୍ରାମରେ ବସବାସ କରନ୍ତି ସଞ୍ଜୟ କାଣ୍ଡୁଲାନାର ପରିବାର। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଓ 2.5 ବର୍ଷର ଶିଶୁପୁତ୍ର ରୋହନ। ରୋହନ ମାଟି ଛୁଇଁବା ଆଗରୁ ତା ମଥାରେ ଅଜାଡ଼ି ହୋଇପଡ଼ିଛି ଦୁଃଖ ଓ ଯନ୍ତ୍ରଣାର ବିରାଟ ପାହାଡ଼। ପୂର୍ବରୁ ବେଶ୍ ହସଖୁସିରେ ଚାଲିଥିଲା ଏହି ଦୁହିଁଙ୍କ ସଂସାର। ହେଲେ ରୋହନ ଜନ୍ମ ହେବାର ମାତ୍ର 5 ମାସ ପରେ ରୋହନ ଶରୀରରେ ଦେଖାଦେଇଥିଲା ଆକସ୍ମିକ ପରିବର୍ତ୍ତନ। ପରିବାର ଲୋକେ ଓ ପଡ଼ୋଶୀଙ୍କ କହିବା ଅନୁସାରେ ରୋହନର ହାତ, ଗୋଡ଼, ଅଣ୍ଟା ଧୀରେ ଧୀରେ ଅଚଳ ହୋଇଯିବା ପରେ ବର୍ତ୍ତମାନ ରୋହନର ଆଖିକୁ ଆଉ ଦେଖାଯାଉନଥିବା ବେଳେ କାନକୁ ବି ଶୁଭୁନି। ମା କୋଳରୁ ତଳକୁ ଆସିଲେ କାନ୍ଦୁଛି ରୋହନ।
ଜନ୍ମ ହେଲା ପରେ ତା ବହୁତ ଅସୁବିଧା ଅଛି। ତା କାନ, ଆଖି, ଗୋଡ଼ ମୁଣ୍ଡ କିଛି ପାରୁନି। ଆଉ ଆମେ 5 ମାସ ପରେ ଏଇଟା ଜାଣିପାରିଲୁ। ତାପରେ ଆମେ ସେ ରାଉରକେଲା ହାଇଟେକ୍କୁ ନେଲୁ। ସେଥିରୁ କହିଲେ କି ବ୍ରେନ୍ରେ ତା ପାଣି ଜମା ହେଇଛି। ତ ଆମକୁ ଇଏ ଭୁବନେଶ୍ୱର ରିଫର୍ କଲେ। ତ ସେତିକି ତ ଆମ ପଇସା ନାହିଁ ବେଳକୁ ଆମେ ବି ଘରେ ଅଛୁ ଏବଂ କିଛି ଛୁଆ ପାଇଁ ଗୋଟେ କରିପାରୁନାହୁଁ।
ଛୋଟ ଥିଲାବେଳେ 5 ମାସ ପରେ ଆମେ ଜାଣିପାରିଲୁ କି ସେ ଶୋଇ ଉଠିଲା ପରେ ସେ ଟାଣି ହେଉଥିଲା। ସେ ଆଖି ବି ଦେଖେ ନାହିଁ, କାନ ବି ଶୁଣେ ନାହିଁ, ତା ହାତ ବି ଚାଲେ ନାହିଁ, ଗୋଡ଼ ବି ଠିକ୍ ନାହିଁ, ତା ଅଣ୍ଟା ବି ଠିକ୍ ନାହିଁ। ଆମ ପାଖରେ ତ ଏତେ ପଇସା ନାହିଁ କି ତାକୁ ଆମେ ଭୁବନେଶ୍ୱର ନେଇପାରିବୁ। ତା ବ୍ରେନ୍ ମୁଣ୍ଡଟା ଅପରେସନ୍ କରିବାକୁ ପଡ଼ିବ କହିଲେ।
ବ୍ରେନ୍ ଅପରେସନ୍ ହେବ କହିକିରି କହିଲେ। ତ ସେଥିପାଇଁ ଲକ୍ଷେ ଲକ୍ଷେ ପଇସା ସେମାନେ ମାଗିଛନ୍ତି କି ଦରକାର ହେବ ସେଥିପାଇଁ କହିଛନ୍ତି। ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ କି ଆମ ଛୁଆକୁ ସେମାନେ ବଞ୍ଚେଇ ଦେବେ।
ରୋହନର ଚିକିତ୍ସା ପାଇଁ ସଞ୍ଜୟ ଓ ଆନିମା ରାଉରକେଲା ହାଇଟେକ୍ ମେଡିକାଲକୁ ନେଇଥିଲେ। ସେଠାରେ ପରୀକ୍ଷା ନିରୀକ୍ଷା ପରେ ରୋହନ ମୁଣ୍ଡରେ ପାଣି ଜମିଛି, ଯାହାର ଅସ୍ତ୍ରୋପଚାର ସହିତ ଭୁବନେଶ୍ୱର ନେଇ ଚିକିତ୍ସା କରିବା ପାଇଁ ପରାମର୍ଶ ଦେଇଥିଲେ ଡାକ୍ତର। ଏପଟେ ପାଖ ମାଇନ୍ସରେ କୁଲି ମଜୁରୀ କରି ବାପା ସଞ୍ଜୟ ଯାହା ରୋଜଗାର କରନ୍ତି, ସେତିକିରେ ପରିବାର ଚଳିବା କଷ୍ଟକର ହେଉଥିବା ବେଳେ ପୁଅର ଅସ୍ତ୍ରୋପଚାର ସଞ୍ଜୟଙ୍କ ପାଇଁ ସତେ ଯେମିତି ସାତ ସପନ ହୋଇପଡ଼ିଛି। ଅନ୍ୟପଟେ ଧୀରେ ଧୀରେ ରୋହନର ବୟସ ବଢ଼ୁଥିବା ବେଳେ ଶରୀରରେ ଯନ୍ତ୍ରଣା ମଧ୍ୟ ବଢ଼ି ବଢ଼ି ଚାଲିଛି। ସବୁ ଦୁଃଖ ଯନ୍ତ୍ରଣାକୁ ଛାତିରେ ଜାବୁଡ଼ି ଧରି ରୋହନର ମା ଡାକକୁ ଚାହିଁ ବସିଥିବା ଦୁଃଖିନୀ ମା ଆଖିରୁ ଦୀର୍ଘ 2.5 ବର୍ଷ ହେଲା ଶୁଖିନି ଲୁହ। ପଡ଼ୋଶୀ ଓ ଗ୍ରାମବାସୀମାନେ ମଧ୍ୟ ସମଦୁଃଖୀ ହୋଇ ରୋହନକୁ ସରକାରୀ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି।
ଶିଶୁଟିର ପ୍ରାୟ 5-6 ମାସ ପରେ ସେ ତାକୁ ନେଇ ମେଡ଼ିକାଲ ଟ୍ରିଟମେଣ୍ଟ କଲା ପରେ ତାଙ୍କୁ ଜଣାଗଲା ଯେ ପିଲାଟିର ଅବସ୍ଥା ଏଇଆ, ଆଉ ତାକୁ ଉଚ୍ଚ ଧରଣର ଚିକିତ୍ସା ଦରକାର। ତେଣୁକରି ସେ ଗରିବ ପିଲା ପାଖରେ ତ ସେତିକି ସମ୍ବଳ ନାହିଁ ଯେ ସେ ଯାଇକରି ତା ପୁଅଟିକୁ ଭଲ କରିକରି ତା ଜୀବନ ରକ୍ଷା କରିପାରିବ। ତେଣୁ ଯଦି ସରକାରଙ୍କର ଅନେକ ଗୁଡ଼ିଏ ଯୋଜନା ଅଛି ଯିଏ ଗରିବ ଆଦିବାସୀଙ୍କର ଇଏ ପାଇଁ, ବିକାଶ ପାଇଁ କିମ୍ବା ତାଙ୍କର ଆରୋଗ୍ୟ ପାଇଁ, ସେଇ ମଧ୍ୟରୁ କୌଣସି ଗୋଟିଏ ଏକ ଯୋଜନା ମାଧ୍ୟମରେ ତାକୁ ଯଦି ସାହାଯ୍ୟ କରି ତାର ପିଲାଟିକୁ ଜୀବିତ କରିଦେଲେ ଆମେ ଖୁସି ହୁଅନ୍ତୁ।
ରାଉରକେଲା ପରେ ଯାଇଥିଲା, ଯାହା ସେମାନେ ଡକ୍ଟରଙ୍କର ରିପୋର୍ଟ ନେଇ ଆସିଛନ୍ତି, ଛୁଆକୁ ଅପରେସନ୍ କରିବେ, ଭୁବନେଶ୍ୱର କାଳେ ନେଇକି ଯିବା ପାଇଁ ଡକ୍ଟର ପରାମର୍ଶ ଦେଇଛନ୍ତି। ସେ ପରାମର୍ଶ ଭିତରେ ଯଦି ନେବେ, ଏ ତ ଦିନ ମଜୁରିଆ, କଲେ ଖାଇଲେ ନ ଖାଇଲେ ନାହିଁ। ତେଣୁ ଏତେ ଗୁଡ଼ା ପଇସା କେଉଁଠୁ ଆଣିବେ? ଅପରେସନ୍ କରିବେ, ସିଏ ବି ମୁଣ୍ଡ ଅପରେସନ୍ କରିବା ପାଇଁ ଡକ୍ଟର ତାଙ୍କୁ ନିର୍ଦ୍ଦେଶ କରିଛନ୍ତି। ମିନିମମ୍ ଯାହା 2-4 ଲକ୍ଷ, 5 ଲକ୍ଷ ଟଙ୍କା ନହେଲେ ଗୋଟେ ଶିଶୁ ଯାଇକି ଅପରେସନ୍ କରିକି ଆଣିକି ଭଲ କରିବା ବାପା ମାଆଙ୍କ ପକ୍ଷରେ ସମ୍ଭବ ନାହିଁ। କେହି ମଧ୍ୟ ସେ ସାହାଯ୍ୟ କଲା ପରି ଦେଖାଯାଉନାହିଁ। ମୁଁ ସରକାରଙ୍କ ପାଖରେ ଅନୁରୋଧ କରିବି ଯେ ଗରିବ ଗରିବ ବୋଲି ସେ ଯେତେ ଚିଲ୍ଲଉଛନ୍ତି, ଚିଲ୍ଲେଇଲେ ସୁଦ୍ଧା ଏପରି ଦୁଃଖଦାୟକ ଘଟଣାରେ ସରକାର ହାତ ବଢ଼ାଇବା କଥା। ଇଏ ଶିଶୁକୁ କେମିତି ଆରୋଗ୍ୟ କରିବା, ଇଏ ନବୀନ ସରକାରର ଯେଉଁ ଅଛନ୍ତି ଅଧିକାରୀ କୋଇଡ଼ା ବ୍ଲକରେ, ସେମାନଙ୍କର ଦୃଷ୍ଟି ଆକର୍ଷଣ କରି ୟାଙ୍କୁ ଭଲ କରିବା ପାଇଁ ଚେଷ୍ଟା କରିବେ ବୋଲି ମୋର ଦାବି।
ରୋହନ ବିଷୟରେ ସ୍ଥାନୀୟ ବିଡିଓଙ୍କୁ ସବୁକିଛି ଜଣାଇବା ପରେ ରୋହନର ଚିକିତ୍ସା ଏବଂ ସମସ୍ତ ସରକାରୀ ସହାୟତା ସଞ୍ଜୟଙ୍କ ପରିବାରକୁ ଯୋଗାଇ ଦେବା ପାଇଁ କଥା ଦେଇଛନ୍ତି।
ସେଇଟା ଆପଣମାନେ ଆମର ଫ୍ରଣ୍ଟକୁ ଏବେ ଆଣିଛନ୍ତି, ତ ଆମେ ଇମିଡ଼ିଏଟଲି ତାକୁ ଯାହା ବି ତାଙ୍କ ଟ୍ରିଟମେଣ୍ଟ ପେପର୍ସ ଅଛି, ମୁଁ ଫାର୍ଷ୍ଟ ଅଫ୍ ଅଲ୍ ତାକୁ ଆମ ସିଡ଼ିଏମ୍ଓଙ୍କ ସାଙ୍ଗେ ଆଉ ଏମ୍ଓଙ୍କ ସାଙ୍ଗେ କଥା ହେଇକରି ତାକୁ ଆମେ ପଠେଇବା ଆଟାଚ୍ କରିକି। ଆଣ୍ଡ ପ୍ରଶାସନ ଆମର ବ୍ଲକ ତରଫରୁ ତାଙ୍କୁ ଯାହା ଯାହା ସାହାଯ୍ୟ ମିଳିବ, ଯେପରିକି ଆପଣଙ୍କର since you have also said କେ ସେଇ ୱାଟର ଯେହେତୁ ଜମୁଛି, ତା ପାଇଁ ତାକୁ ଏବେ ସ୍ଲୋଲି ଭିଜନ ଦେଖା ହେଉନି, ତାକୁ କାନରେ ଶୁଣା ହେଉନି, ତ he is also coming under disability. ତ ଡିଜାବିଲିଟି ପେନସନ୍ ପାଇଁ ଆମେ ତାକୁ ମଧ୍ୟ we will also process. ଆମ ବିଏସ୍ଏସ୍ଓଙ୍କୁ ମୁଁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଦେଇଛି କି ଯଦି ତାକୁ ପେନସନ୍ରେ ଆମେ ଭର୍ତ୍ତି କରିପାରିବା। ଦେନ୍ ରାସନ ତାଙ୍କୁ ପ୍ରାପ୍ତି ହେଉଛି ଅଲରେଡ଼ି, ତ ରାସନ ମିଳୁଛି। ସୋ ଆଉ ଯାହା ବି ବ୍ଲକ ତରଫରୁ, ପ୍ରଶାସନ ତରଫରୁ ହେଇପାରିବ, ମୁଁ ଇମିଡ଼ିଏଟ୍ ଷ୍ଟେପ୍ ନେବି। ବଟ୍ ଫାର୍ଷ୍ଟ ଆଣ୍ଡ ଫୋରମୋଷ୍ଟ ହେଉଛି ତାର ଇମିଡ଼ିଏଟ୍ ଚିକିତ୍ସା।
ମା ଆଖିରୁ ଲୁହ ସବୁଦିନ ଝରି ଝରି ଯାଉଛି। କେବେ ରୋହନକୁ ସରକାରୀ ସହାୟତା ଯୋଗାଇ ଦିଆଯାଉଛି ଆଉ ରୋହନ ନୂଆ ଜୀବନ ପାଉଛି, ଏହାକୁ ଅପେକ୍ଷା।
ଆଶା କରୁଛୁ ବିଡିଓ ମହୋଦୟ ତାଙ୍କର ପ୍ରତିଶ୍ରୁତି ରଖିବା ସହ ରୋହନର ଚିକିତ୍ସାରେ ସହଯୋଗ କରିବେ। ତେବେ ଖାଲି ସରକାର କାହିଁକି, ଆପଣମାନେ ଚାହିଁଲେ ମଧ୍ୟ ରୋହନକୁ ସାହାଯ୍ୟ କରିପାରିବେ। ସାହାଯ୍ୟ କରିବା ପାଇଁ ଲେଖି ରଖନ୍ତୁ ଠିକଣା। ନାମ ରୋହନ କାଣ୍ଡୁଲାନା, ପିତା ସଞ୍ଜୟ କାଣ୍ଡୁଲାନା, ଗ୍ରାମ କାଲ୍ଟା, ପୋଷ୍ଟ କାଲ୍ଟା, ଥାନା କୋଇଡ଼ା, ଜିଲ୍ଲା ସୁନ୍ଦରଗଡ଼। ମୋବାଇଲ ନମ୍ବର 8480633120। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 8480633120।